ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜି ଦେଖ, ଆମେ ଇଲେକ୍ଟ୍ରିକାଲର ଟିକେ ବେସିକ୍ କନସେପ୍ଟ ଉପରେ ଯିବା। ତ ଫାର୍ଷ୍ଟ ବହୁତ ଜଣ କ୍ୱେଶ୍ଚିନ୍ କ'ଣ, ଆମେ କ୍ୱେଶ୍ଚିନ୍ ପଢ଼ୁ ଇଲେକ୍ଟ୍ରିକାଲ ସର୍କିଟ୍। ତ ଆଜି ଆମେ ଜାଣିବା ଇଲେକ୍ଟ୍ରିକାଲ ସର୍କିଟ୍ କ'ଣ ହେଲା। ଦେଖ ଷ୍ଟୁଡେଣ୍ଟ, ସର୍କିଟ୍ କହିବା ଆଗରୁ ଟିକେ ବେସିକ୍ କନସେପ୍ଟ କହିଦେଉଛି। ଯେମିତି ଭାବିନିଅ ତୁମ ଗୋଟେ ପାଇପ୍ରେ କ'ଣ ପାଣି ଫ୍ଲୋ ହେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ପାଇପ୍ଟା ହେଉଛି ତୁମର କ'ଣ ପାଥ୍, ମିଡ଼ିୟମ୍, ଯାହା ଥ୍ରୁରୁ କ'ଣ ହେଉଛି, ପାଣି ଫ୍ଲୋ ହେଉଛି। ତ ସେମ୍ ଲଜିକ୍ ଇଲେକ୍ଟ୍ରିକାଲ ସର୍କିଟ୍ରେ କ'ଣ, ଏ ଯେଉଁ ଯେତିକି ସବୁ ତୁମ କ'ଣ ହେଉଛି, ଯେଉଁ ପାଥରେ ସବୁ କରେଣ୍ଟ ଫ୍ଲୋ ହେଉଛି, ଯେଉଁ ପାଥରେ ଯେମିତି ୱାୟାରରେ ସବୁ କରେଣ୍ଟ ଫ୍ଲୋ ହେଉଛି, ତ ସେଗୁଡ଼ାକୁ ଆମେ କ'ଣ କହିପାରିବା? ମିଡ଼ିଆ ଅର୍ ସର୍କିଟ୍, ବୁଝିପାରିଲ ଷ୍ଟୁଡେଣ୍ଟ? ସର୍କିଟ୍ ମିନ୍ସ ଯେଉଁ ପାଥରେ କରେଣ୍ଟ ଫ୍ଲୋ ହୁଏ ତାକୁ କ'ଣ କୁହନ୍ତି? ସର୍କିଟ୍ ହେଲା। ତ ସିମ୍ପଲ୍, ଏବେ ସର୍କିଟ୍କୁ ଆମେ ତିନିଟା ପାର୍ଟରେ ଡିଭାଇଡ୍ କରୁଛୁ। ଗୋଟେ ହେଉଛି କ୍ଲୋଜ୍ ସର୍କିଟ୍, ଗୋଟେ ହେଉଛି ଓପନ୍ ସର୍କିଟ୍, ଆଉ ଗୋଟେ ହେଉଛି କ'ଣ ଷ୍ଟୁଡେଣ୍ଟ? ସର୍ଟ ସର୍କିଟ୍ ହେଲା। ତ ଦେଖ ଷ୍ଟୁଡେଣ୍ଟ, ତା ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଫାର୍ଷ୍ଟ ଇଲେକ୍ଟ୍ରିକାଲ ସର୍କିଟ୍ କ'ଣ? ତ electrical circuit is defined as a current flow from the supply point to the load point ହେଲା। ଦେଖ ଷ୍ଟୁଡେଣ୍ଟ, ଏବେ ସପ୍ଲାଏ ପଏଣ୍ଟରୁ ଲୋଡ୍ ପଏଣ୍ଟକୁ ଯିବା ପାଇଁ ଯେତିକି ରାସ୍ତା ଟ୍ରାଭେଲ୍ କରିବ, that is your circuit. ଭାବିନିଅ ଷ୍ଟୁଡେଣ୍ଟ, ତ ଏଇ କେସ୍କୁ ଆସ। ଭାବିନିଅ ଏଇଟା ଗୋଟେ ବ୍ୟାଟେରୀ ଲାଗିଛି, ହେଲା ନା? ଆଉ ଏଠି ତିନିଟା ବଲ୍ ଲାଗିଛି। ତ ଏଗୁଡ଼ାକୁ ଆମେ ଲୋଡ୍ କହୁଛୁ, ହେଲା ନା ଷ୍ଟୁଡେଣ୍ଟ? ଲୋଡ୍ ମାନେ କ'ଣ କରୁଛି? ସେମାନେ କ'ଣ କରେଣ୍ଟ କନଜ୍ୟୁମ୍ କରିବେ, ସେଥିପାଇଁ ତାକୁ ଆମେ ଲୋଡ୍ କହୁଛୁ, ହେଲା ନା? ତ ଲୋଡ୍ 1, ଏଇଟା ହେଉଛି ଲୋଡ୍ 2, ଏଇଟା ହେଉଛି ଲୋଡ୍ 3, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ପାଥକୁ ହିଁ ଆମେ ଇଲେକ୍ଟ୍ରିକାଲ ସର୍କିଟ୍ କହୁ, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ହେଉଛି ସପ୍ଲାଇ ସାଇଡ୍, ଏଇଟା ସପ୍ଲାଇ ପଏଣ୍ଟ। ସପ୍ଲାଇ ପଏଣ୍ଟରୁ ସେ କରେଣ୍ଟ କୋଉଠି ଫ୍ଲୋ ହେଉଛି? ଡେଷ୍ଟିନେସନ ପଏଣ୍ଟ ମିନ୍ସ ଲୋଡ୍ ପଏଣ୍ଟକୁ। ତ ସପ୍ଲାଇ ପଏଣ୍ଟରୁ ଲୋଡ୍ ପଏଣ୍ଟକୁ ଯିବାକୁ ଯେଉଁ ପାଥଟାକୁ ଆମେ ସେ ପାଥଟାକୁ ହିଁ କ'ଣ କହୁ? Electrical circuit. ଆଉ ଇଲେକ୍ଟ୍ରିକାଲ ସର୍କିଟ୍କୁ ତୁମେ ଇଲେକ୍ଟ୍ରିକାଲ ପାଥ୍ ବି ଆରାମସେ କହିପାରିବ। ପାଥ୍ ମିନ୍ସ ଯେଉଁ ପାଥରେ କରେଣ୍ଟ ଫ୍ଲୋ ହେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ what is electrical circuit? It is a path from which the current flows from supply point to the destination point or field, or we can say to the load point. ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏବେ ଡିଟେଲ୍ସରେ ପଢ଼ିବା। ଏବେ କ୍ଲୋଜ୍ ସର୍କିଟ୍ କ'ଣ, ଓପନ୍ ସର୍କିଟ୍ କ'ଣ, ସର୍ଟ ସର୍କିଟ୍ କ'ଣ, ହେଲା ଷ୍ଟୁଡେଣ୍ଟ? ଦେଖ, close circuit means, ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ କହିବି, ଭାବିନିଅ ଏଇଠି ଦେଖ, କ୍ଲୋଜ୍ ସର୍କିଟ୍କୁ ଆମେ ଅନ୍ ଷ୍ଟେଟ୍ ବୋଲି କହୁ, ହେଲା ଷ୍ଟୁଡେଣ୍ଟ? ମାନେ କ'ଣ ହେଉଛି ଦେଖ, ଭାବିନିଅ ଏଇଟା ଗୋଟେ ବ୍ୟାଟେରୀ କିମ୍ବା କରେଣ୍ଟ ସପ୍ଲାଏ ହେଉଛି, ଆଉ ଏ ବଲ୍ ଗୁଡ଼ା ସବୁ କ'ଣ ଅଛି? ଜଳୁଛି। ତ ଜଳୁଛି ମାନେ କ'ଣ? କରେଣ୍ଟ ଫ୍ଲୋ ହେଉଛି, ହେଲା। ତାକୁ ଆମେ କ'ଣ କହୁଛୁ? ଅନ୍ ଷ୍ଟେଟ୍, ହେଲା। When a load is connected between the two terminals, ତ ଲୋଡ୍ ଗୁଡ଼ା କନେକ୍ଟେଡ୍ ହେଇଛି between the two terminal. ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ ଟର୍ମିନାଲ, ପଜିଟିଭ ଟର୍ମିନାଲ, ଏଇଟା ହେଉଛି negative terminal of electrical supply in such a way that current flows should be passes through the load is said to be the closed circuit. ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, ଏଠି କରେଣ୍ଟ କ'ଣ ହେଉଛି? କମ୍ପ୍ଲିଟ୍ ସର୍କିଟଟା କମ୍ପ୍ଲିଟ୍ ହେଉଛି। ସର୍କିଟ୍ କମ୍ପ୍ଲିଟ୍ ହେଉଛି ମାନେ ବୁଝିପାରୁଛ ଷ୍ଟୁଡେଣ୍ଟ? ତ ପ୍ଲସ୍ରୁ କରେଣ୍ଟ ଫ୍ଲୋ ଷ୍ଟାର୍ଟ ହେଲା, ତ ଲୋଡ୍ 1ରୁ ପାସ୍ କଲା, ଲୋଡ୍ 2ରୁ ପାସ୍ କଲା, ଲୋଡ୍ 3ରୁ ପାସ୍ କଲା। ତ ସପ୍ଲାଏ କ'ଣ ହେଉଛି? ସପ୍ଲାଇରୁ ଡେଷ୍ଟିନେସନ୍ ଯାଇ ପହଞ୍ଚି ଯାଉଛି, ସେଥିପାଇଁ ବଲ୍ବ ଗ୍ଲୋ ହେଉଛି। ଯଦି ଏଇଠି ଆମେ ତାର କ'ଣ କରିଦେବା, କଟ୍ କରିଦେବା, ତ ଏଇଟା କ'ଣ ହେଇଯିବ ଷ୍ଟୁଡେଣ୍ଟ? ଏଇଟା ଓପନ୍ ସର୍କିଟ୍ ହେଇଯିବ। ତ that means close circuit ଆମେ କାହାକୁ କହିବା? ଯଦି କ'ଣ ହେଉଛି ଷ୍ଟୁଡେଣ୍ଟ, ଡେଷ୍ଟିନେସନ୍ କ'ଣ ହେଉଛି ତମର ସପ୍ଲାଇ ପଏଣ୍ଟରୁ ଲୋଡ୍ ପଏଣ୍ଟ ଯାଏ କରେଣ୍ଟ ଯାଉଥିବ, ଆଉ ଯଦି କରେଣ୍ଟ ଯାଉଛି ତାହେଲେ କ'ଣ ହେବ? ବଲ୍ବ ଗ୍ଲୋ ହେବ, ହେଲା। ତାକୁ ଆମେ କ'ଣ କହିପାରିବା? ଅନ୍ ଷ୍ଟେଟ୍ ବି କହିପାରିବା। କ'ଣ ଷ୍ଟେଟ୍? ଅନ୍ ଷ୍ଟେଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ, ଓପନ୍ ଷ୍ଟେଟ୍ ଜଷ୍ଟ ତାର ଉଲ୍ଟା, ହେଲା। ତ ଭାବ ଷ୍ଟୁଡେଣ୍ଟ, ଏଠି ଗୋଟେ ବ୍ୟାଟେରୀ ଲାଗିଛି, କିନ୍ତୁ ଏଠି ଆମେ ତାରକୁ କ'ଣ କରୁଛୁ କିମ୍ବା ସୁଇଚ୍କୁ ଆମେ ଅଫ୍ କରିଦେଇଛୁ, ସୁଇଚ୍କୁ ଆମେ ଅଫ୍ କରିଦେଇଛୁ। ଯେମିତି ଆମେ ଦେଖ ଷ୍ଟୁଡେଣ୍ଟ, ଘରେ କ'ଣ ହେଉଛି? ସୁଇଚ୍ ଅଫ୍ କଲେ ଫ୍ୟାନ୍ ଅଫ୍ ହେଇଯାଉଛି, ସୁଇଚ୍ ଅନ୍ କଲେ ଫ୍ୟାନ୍ ଅନ୍ ହେଇଯାଉଛି। ତ ଅନ୍ ଯେତେବେଳେ କରୁଛ, ତମ ସର୍କିଟଟା କ'ଣ ହେଉଛି? Close circuit. Close ମାନେ ବୁଝିପାରୁଛ ଷ୍ଟୁଡେଣ୍ଟ? ଲୋଡ୍ରୁ କ'ଣ ଡେଷ୍ଟିନେସନ୍, ତମର ସପ୍ଲାଇ ଭୋଲ୍ଟେଜ୍ ସପ୍ଲାଇରୁ କିମ୍ବା ପୋଲ୍ରୁ କିମ୍ବା ବ୍ୟାଟେରୀରୁ ତମର ଲୋଡ୍ ଯାଏ କରେଣ୍ଟ ସପ୍ଲାଇ ହେଇପାରୁଛି, ହେଲା। ଏବେ ସେମ୍ ସିଚୁଏସନ୍, ଯେତେବେଳେ ଆମେ ସୁଇଚ୍ ଅଫ୍ କରିଦେଉଛୁ, ତ କ'ଣ ହେଉଛି? କରେଣ୍ଟ ପାସ୍ ହେଇପାରୁନି, ୟା ମଝିରେ କ'ଣ ହେଉଛି? ବ୍ରେକେଜ୍ ହେଉଛି, ହେଲା। ତାକୁ ଆମେ କ'ଣ କହିବା? ଓପନ୍ ସର୍କିଟ୍। ଓପନ୍ ମାନେ ଖୋଲା। ସେଠୁ କ'ଣ ହେଉଛି ଷ୍ଟୁଡେଣ୍ଟ? କରେଣ୍ଟ ଫ୍ଲୋ ହେଇପାରୁ ନାହିଁ। ତ definition wise, in the circuit if there is no way to flow the current flow due to the discontinuity of wire, ହେଲା। ତ ତାର କ'ଣ ହେଇଛି? ଡିସକଣ୍ଟିନ୍ୟୁଟି ହେଇଯାଇଛି, ତା ଆଗ ତାର କଟି ଯାଇଥିବ, ନହେଲେ ଆମେ ସୁଇଚ୍କୁ କ'ଣ କରିଥିବା, if switch is off, then the state is called open circuit. ବୁଝିପାରିଲ ଷ୍ଟୁଡେଣ୍ଟ? ସର୍କିଟ୍କୁ ଓପନ୍ କେତେବେଳେ କହିବା? ଯେତେବେଳେ ଆଇଦର ସୁଇଚ୍ ଅଫ୍ ଥିବ, ନହେଲେ ତାର କୋଉଠି କଟି ଯାଇଥିବ, ତାହେଲେ ତ ବଲ୍ବ ଗ୍ଲୋ ହେବନି। କାହିଁକି ତମକୁ କ'ଣ ଏଇଠି ଆକୁ କରେଣ୍ଟ ମିଳିବନି। ତାକୁ କ'ଣ କହିବା ଷ୍ଟୁଡେଣ୍ଟ ଆମର? ଓପନ୍ ସର୍କିଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ୍ଲୋଜ୍ ସର୍କିଟ୍ ମିନ୍ସ ହେଉଛି ଅନ୍ ଷ୍ଟେଟ୍। ଯେତେବେଳେ ଆମେ ଅନ୍ କରୁଛୁ ସେଟା ହେଉଛି close state or close circuit. ଆଉ ଓପନ୍ ସର୍କିଟ୍ କେତେବେଳେ କହିବା? ଯେତେବେଳେ କ'ଣ ହେଉଛି, କରେଣ୍ଟ ପାସ୍ ହେଇପାରିବ ନାହିଁ। ଏବେ ନେକ୍ସଟ ଗୋଟେ ଆସୁଛି କ'ଣ ଦେଖ ଷ୍ଟୁଡେଣ୍ଟ, ସର୍ଟ ସର୍କିଟ୍। ଦେଖ, ସର୍ଟ ସର୍କିଟ୍ କ'ଣ? ଯଦି ଆମେ ଗୋଟେ ପଜିଟିଭ ଟର୍ମିନାଲ ଆଉ ଗୋଟେ ନେଗେଟିଭ ଟର୍ମିନାଲକୁ ଦୁଇଟାକୁ କମ୍ବାଇନ୍ କରିଦେବା, ମାନେ ଟଚ୍ କରିବା, ସେଇ ସିଚୁଏସନକୁ କ'ଣ ସର୍ଟ ସର୍କିଟ୍, ହେଲା। ତ ତମେ ଶୁଣିଥିବ ଷ୍ଟୁଡେଣ୍ଟ, ଘରେ କରେଣ୍ଟ ସର୍ଟ ହେଇଗଲା। ସର୍ଟ ହେଇଗଲା ମାନେ ପଜିଟିଭ ଟର୍ମିନାଲ ଆଉ ନେଗେଟିଭ ଟର୍ମିନାଲ କ'ଣ ହେଇଗଲା? ଟଚ୍ ହେଇଯାଆନ୍ତି, ହେଲା। ତାକୁ କ'ଣ କୁହନ୍ତି? ସର୍ଟ ସର୍କିଟ୍। କିନ୍ତୁ ଦେଖ, ଏଇସବୁ ଦୁଇଟା ସିଚୁଏସନରେ ଦେଖ ଷ୍ଟୁଡେଣ୍ଟ, ଏଠି ପଜିଟିଭ ଟର୍ମିନାଲ ଆଉ ନେଗେଟିଭ ଟର୍ମିନାଲ ଡାଇରେକ୍ଟଲି କଣ୍ଟାକ୍ଟରେ ଆସିନାହାନ୍ତି, ତାଙ୍କ ମଝିରେ କ'ଣ ଅଛି? ଲୋଡ୍ ଅଛି। କିନ୍ତୁ in case of short circuit situation ଦେଖ ଷ୍ଟୁଡେଣ୍ଟ, ଆଙ୍କ ମଝିରେ କିଛି ଲୋଡ୍ ନାହିଁ। ତ ପଜିଟିଭ ଟର୍ମିନାଲ ଡାଇରେକ୍ଟ କାହା ସହିତ କନେକ୍ଟ ହେଇଯାଇଛି? ନେଗେଟିଭ ଟର୍ମିନାଲ ସହିତ। ତ ଯଦି ପଜିଟିଭ ଟର୍ମିନାଲ ଡାଇରେକ୍ଟଲି କନେକ୍ଟ ହେଇଗଲା କାହା ସହିତ? ନେଗେଟିଭ ଟର୍ମିନାଲ ସହିତ, ୱିଦାଉଟ୍ ଏନି ଲୋଡ୍, ମଝିରେ କିଛି ଲୋଡ୍ ନାହିଁ, ତାହେଲେ ସେଇ ସିଚୁଏସନକୁ ଆମେ କ'ଣ କହିବା? ସର୍ଟ ସର୍କିଟ୍ ସିଚୁଏସନ ହେଲା। ତ student, the wire contact with each other when they are is connected in the supply ହେଲା। ଭାବିନେ ତମର ସପ୍ଲାଇରେ କରେଣ୍ଟ ଅଛି, ମାନେ ଦୁଇଟା ତାରରେ କରେଣ୍ଟ ଅଛି, ତ ଦୁଇଟା ତାର କ'ଣ ହେଇଛି? କଣ୍ଟାକ୍ଟ ଆସିଯାଇଛନ୍ତି ହେଲା। Two terminal supply is connected directly without the load ହେଲା। ମଝିରେ କିଛି ତାଙ୍କର ବଲ୍ବ ଫଲ୍ବ କିଛି ନାହିଁ, ତ ଡାଇରେକ୍ଟଲି ସେମାନେ ଟଚ୍ ହେଇଯାଇଛନ୍ତି, ତ ସେଇ ସିଚୁଏସନକୁ ଆମେ କ'ଣ କହିବା? Short circuit. ଏବେ ଦେଖ, ସର୍ଟ ସର୍କିଟ୍ରେ କ'ଣ ହେଇଯିବ? Current flow through the circuit is infinitely high. କରେଣ୍ଟଟା କ'ଣ ହେଇଯିବ? ବଢ଼ିଯିବ। କ'ଣ ପାଇଁ ଦେଖ କରେଣ୍ଟ ବଢ଼ିଯିବ? ଏବେ ମଝିରେ ଯଦି ଲୋଡ୍ ରହିଥାନ୍ତା, ତ ଲୋଡ୍ ରହିଲେ କ'ଣ ତାର ଲୋଡ୍ର କିଛି କିଛି ରେଜିଷ୍ଟାନ୍ସ ଅଛି, ସେମାନେ କରେଣ୍ଟକୁ କନଜ୍ୟୁମ୍ କରିଦେବେ, କରେଣ୍ଟର ଆମାଉଣ୍ଟକୁ କମେଇଦେବେ। କିନ୍ତୁ ଯଦି କ'ଣ ହେଉଛି, ସର୍ଟ ସର୍କିଟ୍ ସିଚୁଏସନରେ ମଝିରେ କ'ଣ ଅଛି ଷ୍ଟୁଡେଣ୍ଟ? ମଝିରେ କିଛି ନାହିଁ, ଲୋଡ୍ ନାହିଁ, ତ କ'ଣ ହେଇଯିବ? କରେଣ୍ଟର ଭ୍ୟାଲ୍ୟୁ ବଢ଼ିଯିବ ହେଲା। ତାକୁ କ'ଣ କୁହନ୍ତି? ସର୍ଟ ସର୍କିଟ୍ ସିଚୁଏସନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ ଟାଇପ୍ର ସର୍କିଟ୍ ଥାଏ? ଗୋଟେ ହେଉଛି ଓପନ୍, ଗୋଟେ ହେଉଛି କ୍ଲୋଜ୍ ସର୍କିଟ୍, ଓପନ୍ ସର୍କିଟ୍ ୟା ଫିର୍ ସର୍ଟ ସର୍କିଟ୍ ହେଲା। ଓପନ୍ ସର୍କିଟ୍ ମିନ୍ସ ଆମେ ଅନ୍ ଷ୍ଟେଟ୍ କହିବା, close circuit means ଆମେ ଅନ୍ ଷ୍ଟେଟ୍ କହିବା, ଓପନ୍ ସର୍କିଟ୍ ମିନ୍ସ ଆମେ କ'ଣ କହିବା? ଅଫ୍ ଷ୍ଟେଟ୍ କହିବା। ଆଉ short circuit means positive terminal ଆଉ ନେଗେଟିଭ ଟର୍ମିନାଲ ଡାଇରେକ୍ଟଲି କନେକ୍ଟ ହେଇଯାଇଛନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ନେକ୍ସଟ ଦେଖ student, classification of electrical circuit. ତ ଆମେ ଫାର୍ଷ୍ଟ କ'ଣ ପଢ଼ିଲୁ? ଓପନ୍ ସର୍କିଟ୍, କ୍ଲୋଜ୍ ସର୍କିଟ୍, ଏବେ ସର୍ଟ ସର୍କିଟ୍। ଏବେ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ପୁଣି ସର୍କିଟ୍କୁ ଡିଫରେଣ୍ଟ ଟାଇପ୍ରେ କ୍ୟାଟେଗୋରାଇଜ୍ କରାହେଇଛି। ଗୋଟେ ହେଉଛି ସିରିଜ୍ ସର୍କିଟ୍, ଗୋଟେ ହେଉଛି ପାରାଲାଲ ସର୍କିଟ୍, ଗୋଟେ ହେଉଛି ଷ୍ଟୁଡେଣ୍ଟଙ୍କର series parallel or mixed circuit ହେଲା। ତ ୱାନ୍ ବାଇ ୱାନ୍ ୟା ବିଷୟରେ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଆମର ଅପସନ୍ କ'ଣ ହେଉଛି ଷ୍ଟୁଡେଣ୍ଟ? ସିରିଜ୍ ସର୍କିଟ୍ ହେଲା। ତ ଷ୍ଟୁଡେଣ୍ଟ, ସିରିଜ୍ ସର୍କିଟ୍ କାହାକୁ କହିବା? ତ ଫାର୍ଷ୍ଟ ଏଇ ସର୍କିଟ୍କୁ ଫାର୍ଷ୍ଟ ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ। ଏଇଟା ଗୋଟେ ସର୍କିଟ୍ ହେଲା। ତ ଏଠି କ'ଣ ଭୋଲ୍ଟେଜ୍ V ହେଉଛି ଭୋଲ୍ଟେଜ୍, I ହେଉଛି କରେଣ୍ଟ, ଆଉ ତିନିଟା ରେଜିଷ୍ଟର ଲାଗିଛି। ତିନିଟା ରେଜିଷ୍ଟର କ'ଣ ଲାଗିଛି? ସିରିଜରେ କନେକ୍ଟେଡ୍ ଅଛି। ତ R1 connected to R2, R2 connected to R3। ତିନି ଜଣ କ'ଣ ଅଛି? ସିରିଜରେ ଲାଗିଛନ୍ତି। ଏବେ ଦେଖ, ସିରିଜରେ ଲାଗିଛନ୍ତି ମିନ୍ସ କ'ଣ ହେଉଛି? Same amount of current total flow ହେବ। ତ ଇଏ ହେଉଛି voltage across R1, voltage across R2, voltage across R3 ହେଲା। ଦେଖ ଷ୍ଟୁଡେଣ୍ଟ, ଏବେ ରେଜିଷ୍ଟର ଲାଗିଛି ମାନେ ରେଜିଷ୍ଟର କାମ କ'ଣ? ଭୋଲ୍ଟେଜକୁ ଡ୍ରପ୍ କରିବା ହେଲା। କରେଣ୍ଟକୁ କ'ଣ କରିବ ସିଏ? ବ୍ଲକ୍ କରିବ ହେଲା ନା। ଅପୋଜ ତ କ'ଣ କରିବ? ଯେମିତି ନର୍ମାଲ ଆମର ରେଜିଷ୍ଟର ଡେଫିନେସନ କ'ଣ? It is oppose the flow of current. ଇଏ ଫ୍ଲୋ ଅଫ୍ କରେଣ୍ଟକୁ ଅଟକେଇବ ହେଲା। ତ ଭୋଲ୍ଟେଜ ବି ଡ୍ରପ୍ କରିଯିବ ହେଲା। ତ R1 register ପାଇଁ ଭୋଲ୍ଟେଜ ଡ୍ରପ୍ କେତେ ହେବ? V1। ୟା ପାଇଁ ଭୋଲ୍ଟେଜ ଡ୍ରପ୍ V2, ୟା ପାଇଁ ଭୋଲ୍ଟେଜ ଡ୍ରପ୍ V3 ହେଲା। ତ ସିମ୍ପଲି ମନେ ରଖ ଷ୍ଟୁଡେଣ୍ଟ, ଏଇଟା କୋଉ ହିସାବରେ କନେକ୍ଟେଡ୍ ଅଛନ୍ତି? ଆମର ସିରିଜରେ ହେଲା ନା। ତ when resistor are connected in series, the same amount of current flows through it. ମନେ ରଖ ଷ୍ଟୁଡେଣ୍ଟ, ତ କରେଣ୍ଟ ସେମ୍ ରହିବ, ଖାଲି ଭୋଲ୍ଟେଜ ଚେଞ୍ଜ ହେବ। ଯଦି ସିରିଜ କ'ଣ ରହୁଛି, ଯଦି ସର୍କିଟଟା ଆମର କୋଉଥିରେ ଅଛି? ସିରିଜରେ କନେକ୍ଟେଡ୍ ଅଛି, ତ କରେଣ୍ଟ ଟୋଟାଲ ସର୍କିଟରେ ଆମର କରେଣ୍ଟ ସେମ୍ ରହିବ, ବଟ୍ ଡିଫରେଣ୍ଟ କ'ଣ ହେଇଯିବ ଷ୍ଟୁଡେଣ୍ଟ? ଭୋଲ୍ଟେଜର ଡିଫରେନ୍ସ ଆସିଯିବ ହେଲା। All of them, they are said to be series. ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ କହୁଛି? Resistor are connected in series that the same amount of current passes through the all of them ହେଲା। ଟୋଟାଲ କ'ଣ ହବ? Same amount of current flow ହବ ହେଲା। ଏଠି ବି I current flow ହବ, ଏଠି ବି I amount of current flow ହବ, ଏଠି ବି I amount of current flow ହବ, ତମର ଏଠି ବି I amount of current flow ହବ ହେଲା। Here the resistor R1, R2, R3 are connected in series with each other ହେଲା। ସମସ୍ତେ କୋଉ ହିସାବରେ କନେକ୍ଟେଡ୍ ଅଛନ୍ତି? ସିରିଜରେ ହେଲା। ଆଉ ଟୋଟାଲ କରେଣ୍ଟ କ'ଣ ଅଛି student? I. I is the amount of current flows through the all three resistor ହେଲା। ଏବେ each resistor has voltage drop. ଏବେ ସବୁ ରେଜିଷ୍ଟର କ'ଣ କରିବେ? ଭୋଲ୍ଟେଜ କିଛି କିଛି amount of voltage drop କରିବେ। Across voltage drop across it is given by Ohm's law. ତ Ohm's law ରେ ପଢିଥିଲୁ ଆମେ କ'ଣ student? V is equal to IR. ଏବେ V1 ରେ କେତେ ଭୋଲ୍ଟେଜ ଡ୍ରପ୍ ହବ? I R1। କ'ଣ ଜାଣିବା? I R1। ଏବେ V2 ରେ ଭୋଲ୍ଟେଜ ଡ୍ରପ୍ କେତେ ହବ? I R2। ଏବେ V3 ରେ କେତେ ଭୋଲ୍ଟେଜ ଡ୍ରପ୍ ହବ? I R3। I କ'ଣ ସମସ୍ତଙ୍କ ପାଇଁ ସେମ୍ ହେଲା। ଏବେ ଟୋଟାଲ ଭୋଲ୍ଟେଜ ଡ୍ରପ୍ କେତେ ହେବ? ଦେଖ ଷ୍ଟୁଡେଣ୍ଟ, ଏ ସର୍କିଟର ଟୋଟାଲ ଭୋଲ୍ଟେଜ ମୁଁ କହିପାରିବି V is equal to V1 plus V2 plus V3। ଏବେ V1 ଜାଗାରେ ମୁଁ ଲେଖିପାରିବି IR1, V2 ଜାଗାରେ ଲେଖିପାରିବି IR2, V3 ଜାଗାରେ କ'ଣ ଲେଖିପାରିବି? IR3 ହେଲା। ତ ଟୋଟାଲରୁ I common ନେଇଯାଅ, ତ R1 plus R2 plus R3 ହେଲା। I କୁ ଏପଟକୁ ନେଇଗଲା, ତ V by I is equal to R1 plus R2 plus R3 ହେଲା। Where R is equal to କ'ଣ student? R is equal to ଆମେ ଜାଣିଛୁ V by I, V by R is equal to କ'ଣ? R। ତ R equivalent ମୁଁ ଲେଖୁଛି is equal to R1 plus R2 plus R3। ବୁଝିପାରିଲ ଷ୍ଟୁଡେଣ୍ଟ? ତ when ଯେତେବେଳେ କ'ଣ ରହିବ, ତୁମ ରେଜିଷ୍ଟର ଗୁଡ଼ା ସିରିଜରେ କନେକ୍ଟେଡ୍ ରହିବ, ତ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କ'ଣ ହେବ student? R1 plus R2, ଟୋଟାଲଟା କ'ଣ ହେଇଯିବ? ଆଡ୍ ହେଇଯିବ ହେଲା। ତ ୟାକୁ ନେଇକି ଆମେ କିଛି ନ୍ୟୁମେରିକାଲ ବି କରିବା ଷ୍ଟୁଡେଣ୍ଟ, ସେଥିରୁ ତୁମର ଫଣ୍ଡା ଆହୁରି କ୍ଲିୟର ହେଇଯିବ ହେଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତ କିଛି ନ୍ୟୁମେରିକାଲ ଦେଇଛି, ଆମେ ନ୍ୟୁମେରିକାଲକୁ ସଲ୍ଭ କରିବା। ତ ଫାର୍ଷ୍ଟ ନ୍ୟୁମେରିକାଲ କ'ଣ ଦେଇଛି? 20, 40, 60 resistors are connected in series ହେଲା। ତ ତିନିଟା ରେଜିଷ୍ଟର ଅଛି, କୋଉ ହିସାବରେ କନେକ୍ଟେଡ୍ ଅଛନ୍ତି? ସିରିଜରେ, across a 240 volt supply. Find the total resistance of the circuit And current flow through the circuit, ହେଲା। ତ ସେ କ'ଣ ପଚାରିଛି? ଟୋଟାଲ ରେଜିଷ୍ଟାନ୍ସ ପଚାରିଛି ଆଉ କରେଣ୍ଟ ବି ପଚାରିଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ସର୍କିଟକୁ ଡ୍ର କର। ଭାବନି ଏଇଟା ଗୋଟେ ରେଜିଷ୍ଟାନ୍ସ, ଏଟା ଗୋଟେ ରେଜିଷ୍ଟର, ଏଟା ଗୋଟେ ରେଜିଷ୍ଟର, ହେଲା। ତ ତିନି ଜଣ ସିରିଜରେ କନେକ୍ଟେଡ ଅଛନ୍ତି। ତ ଫାର୍ଷ୍ଟର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 20 ଓମ୍। ସେକେଣ୍ଡର କେତେ ଷ୍ଟୁଡେଣ୍ଟ? 40 ଓମ୍। ଥାର୍ଡର କେତେ ଷ୍ଟୁଡେଣ୍ଟ? 60 ଓମ୍, ହେଲା। ଆଉ ଏର ଭୋଲ୍ଟେଜ କେତେ ଷ୍ଟୁଡେଣ୍ଟ? 240 ଭୋଲ୍ଟ, ହେଲା। ଆଉ ସେ କରେଣ୍ଟ ପଚାରିଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, କେମିତି କରିବା। ଏବେ ତମେ ଜାଣିଛ resistors are connected at series, ହେଲା। ତ କ'ଣ ଲେଖିବ student? When resistors are connected in series, ତ equivalent resistance କ'ଣ student? REQ, R1 plus R2 plus R3। ତ REQ କ'ଣ ହେବ ଷ୍ଟୁଡେଣ୍ଟ? ହେଲା, ତ 20 plus 40 plus 60, ତ କେତେ ଷ୍ଟୁଡେଣ୍ଟ? 120 ଓମ୍, ହେଲା। ଟୋଟାଲ ରେଜିଷ୍ଟାନ୍ସ କେତେ ହେବ ଷ୍ଟୁଡେଣ୍ଟ? 120 ଓମ୍, ହେଲା। ତ ଆମର କ'ଣ ବାହାରିଗଲା ଷ୍ଟୁଡେଣ୍ଟ? ଟୋଟାଲ ରେଜିଷ୍ଟାନ୍ସ ବାହାରିଗଲା। ଆଣ୍ଡ ଫାଇଣ୍ଡ ଅଲସୋ କରେଣ୍ଟ ବି ପଚାରିଛି, ହେଲା। ଏବେ ଆମେ ଜାଣିଛୁ according to Ohm's law, according to Ohm's law କ'ଣ ଷ୍ଟୁଡେଣ୍ଟ? ତ V is equal to IR ଆମର ଫର୍ମୁଲା। ତ I is equal to କ'ଣ ହେବ student? V by R, V by R। ତ I is equal to, ତ V ହେଉଛି କେତେ student? 240 T divide by R। R କେତେ ବାହାରିଲା ଷ୍ଟୁଡେଣ୍ଟ ଆମର? 120, 120, ହେଲା, ଓମ୍, ହେଲା, 120 ଓମ୍। ତ କ୍ୟାନସେଲ ହେଇଗଲା। ତ I is equal to କେତେ ଷ୍ଟୁଡେଣ୍ଟ? 2। ତ 2 amps କେତେ ବାହାରିଲା ଷ୍ଟୁଡେଣ୍ଟ? କରେଣ୍ଟ କେତେ ବାହାରିଲା? I is equal to 2 amps, ହେଲା। ଦେଖିପାରିଲ ଷ୍ଟୁଡେଣ୍ଟ, କେତେ ଇଜି ଅଛି? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ଚଲୋ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ତ କ'ଣ କହିଛି? Three resistors are connected in series, ହେଲା। ତ କ'ଣ ଷ୍ଟୁଡେଣ୍ଟ, ତିନିଟା ରେଜିଷ୍ଟର ଅଛି। ତ ଭାବିନି ଏଇଟା first resistor, second resistor and third resistor, ହେଲା, କନେକ୍ଟେଡ ଇନ୍ ସିରିଜ, ହେଲା। Three resistor connected in series. The total resistance of the circuit is 60 volt, 60 amp, sorry, 60 ohm. The first two resistor are 25 or 15. ତ ୟାର କେତେ ଦେଇଛି ଷ୍ଟୁଡେଣ୍ଟ? 25 ଦେଇ ଦେଇଛି। ଆଉ ୟାର କେତେ ଦେଇଛି ଷ୍ଟୁଡେଣ୍ଟ? 15 ଦେଇ ଦେଇଛି। ୟାର 25 ohm, 15 ohm. Find the value of the third resistance, ହେଲା। ତ ଏଇଟା ଆମେ ଭୋଲ୍ଟେଜକୁ ଡିନୋଟ୍ କରିନି, ହେଲା, କିଛି ଆମେ ଭୋଲ୍ଟେଜ ନେଉଛୁ, ହେଲା V। ତ ଏଇ R ର ଭ୍ୟାଲୁଟାକୁ ସେ ପଚାରିଛି। ଦେଖ ଷ୍ଟୁଡେଣ୍ଟ, ଆମେ ଜାଣିଛୁ when resistors are connected in series, ତ R equivalent formula କ'ଣ student? R1 plus R2 plus R3 ଆମେ ଜାଣିଛୁ। ଏବେ R equivalent ର ସେ ଭ୍ୟାଲୁ ଦେଇଛି, ଟୋଟାଲ ରେଜିଷ୍ଟାନ୍ସ କେତେ ଦେଇଛି ଷ୍ଟୁଡେଣ୍ଟ? ଟୋଟାଲ ରେଜିଷ୍ଟାନ୍ସ ର ଭ୍ୟାଲୁ କେତେ ଦେଇଛି? 60 ଓମ୍ ଦେଇଛି। କେତେ? 60 ohm. So 60 ohm is equal to R1 କେତେ ଅଛି? 25, 25 ପ୍ଲସ୍ ଏଇଟା କେତେ ଷ୍ଟୁଡେଣ୍ଟ? 15 ପ୍ଲସ୍ R3। ତ 60 is equal to 25, ତ 40 ପ୍ଲସ୍ R3। ତ R3 is equal to 60 minus 40, ତ R3 କେତେ ଷ୍ଟୁଡେଣ୍ଟ? 20 ଓମ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଥାର୍ଡ ରେଜିଷ୍ଟାନ୍ସର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 20 ଓମ୍, ହେଲା। ଦେଖିପାରୁଛ ଷ୍ଟୁଡେଣ୍ଟ, ଏଇ ଟାଇପ୍ର ତମେ ଆରାମସେ ନ୍ୟୁମେରିକାଲ ସଲ୍ଭ କରିପାରିବ ସିରିଜରେ ଥିଲେ, ହେଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଫାର୍ଷ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତମେ ସିରିଜ ସର୍କିଟ୍ ପଢ଼ି ସାରିଲ, ଏବେ ପାରାଲାଲ ସର୍କିଟ୍ ପଢ଼ିବା। ପାରାଲାଲ ସର୍କିଟ୍ରେ ଫାର୍ଷ୍ଟ ଡାଇଗ୍ରାମକୁ ଦେଖ ଷ୍ଟୁଡେଣ୍ଟ। ଭାବିନିଅ ତିନିଟା ସର୍କିଟ୍ ଅଛି, ହେଲା, ତିନିଟା ରେଜିଷ୍ଟର କ'ଣ ଅଛି? ପାରାଲାଲି କନେକ୍ଟେଡ୍ ଅଛନ୍ତି, ହେଲା। ତ ପାରାଲାଲି କନେକ୍ଟେଡ୍ ହେଲେ କ'ଣ ହେବ ଷ୍ଟୁଡେଣ୍ଟ? ଦେଖ, ଏବେ ଭାବିନିଅ ଏ ସର୍କିଟ୍ରେ ଆମର କ'ଣ ହେଉଛି? କରେଣ୍ଟ ଫ୍ଲୋ ହେଲା। ତ କରେଣ୍ଟ ଯେତେବେଳେ ଏଇଠି ପହଞ୍ଚିବ, ତ ତାକୁ ତିନିଟା ପାଥ୍ ମିଳିବ। ତ ତିନିଟା ପାଥରେ କ'ଣ ହେଇଛି? ଏଇଠି I1 current flow ହେଲା, ଏଠି I2 current flow ହେଲା, ଏଠି I3 current, ହେଲା। ତ ଏଠି କ'ଣ ହେଉଛି? କେତେ କରେଣ୍ଟ ଫ୍ଲୋ ହେଲା? I1, ଏଠି I2, ଏଠି I3। ତ ଦେଖ ଷ୍ଟୁଡେଣ୍ଟ, ଏଠି କରେଣ୍ଟଟା ଡିଭାଇଡ୍ ହେଇଗଲା, ହେଲା। ତ ଦେଖ, when resistor are connected in parallel with the circuit, there is same amount of voltage is applied between the two terminal of the circuit, ହେଲା। ତ ମିନ୍ସ କ'ଣ? ଦେଖ, ଏଠି କ'ଣ ଭୋଲ୍ଟେଜ ସେମ୍ ରହିବ। ଟୋଟାଲ ଏଣ୍ଟାୟାର ସର୍କିଟରେ ଆମର କ'ଣ ସେମ୍ ରହିବ? ଭୋଲ୍ଟେଜ ସେମ୍ ରହିବ। ଆଉ କ'ଣ ହେଇଯିବ? କରେଣ୍ଟ ଚେଞ୍ଜ ହେଇଯିବ। ଯେମିତି ଆମର ସିରିଜରେ କ'ଣ ଥିଲା ଷ୍ଟୁଡେଣ୍ଟ? ଆମର ଟୋଟାଲ ଏଣ୍ଟାୟାର ସର୍କିଟରେ କ'ଣ ହଉଥିଲା? କରେଣ୍ଟ ସେମ୍ ରହୁଥିଲା, ଭୋଲ୍ଟେଜ ଚେଞ୍ଜ ହେଇଯାଉଥିଲା। କିନ୍ତୁ ପାରାଲାଲରେ କ'ଣ ହେବ ଷ୍ଟୁଡେଣ୍ଟ? ଟୋଟାଲ ସର୍କିଟରେ ଭୋଲ୍ଟେଜ ସେମ୍ ରହିବ, ବଟ୍ କରେଣ୍ଟଟା ଚେଞ୍ଜ ହେଇଯିବ, ହେଲା। The current in each resistor is different, ହେଲା। ସବୁ ଦେଖ, ସବୁ ରେଜିଷ୍ଟରରେ କରେଣ୍ଟ ଡିଫରେଣ୍ଟ ଅଛି। ଏଠି I1 current, ଏଠି I2 current, ଏଠି I3 current.
Current I is taken from supply is divided among the resistor. ତ କରେଣ୍ଟଟା କ'ଣ ହେଇଛି? ଡିଭାଇଡ୍ ହେଇଯାଇଛି। ଏବେ ଦେଖ, ମ୍ୟାଥମେଟିକାଲି ପାରାଲାଲ ପାଇଁ ମୁଁ ଲେଖିପାରିବି। ଏବେ କରେଣ୍ଟ is equal to କ'ଣ? I is equal to I1 plus I2 plus I3. ଏବେ ଆମେ ଜାଣିଛୁ, according to Ohm's law, I is equal to କ'ଣ? V by R. ଏବେ I V, ତ I1 ଜାଗାରେ ମୁଁ କ'ଣ ଲେଖିପାରିବି? V by R1 plus I2 ଜାଗାରେ V by R2 plus I3 ଜାଗାରେ V by R3. ତ V ତ ସେମ୍ ଅଛି, ସେଥିପାଇଁ V same ରହିଲା, ହେଲା। ତ V କୁ କମନ୍ ନେଇଯାଅ, ତ 1 by R1, 1 by R2, 1 by R3, ହେଲା। ତ V କୁ ଏପଟେ ଡିଭାଇଡ୍ କରିଦେଲି, ତ I by V ହେଲା। ତ ଦେଖ ଷ୍ଟୁଡେଣ୍ଟ, I by V, ତ I by V କୁ ମୁଁ R କହୁଛେ, ହେଲା ନା? ତ V by R ଯଦି ଆମର କ'ଣ ହେଉଛି ଷ୍ଟୁଡେଣ୍ଟ, ତ ଯଦି କ'ଣ ହେଉଛି, ତ V according to Ohm's law, ତ କ'ଣ ହେଉଛି student? R is equal to କ'ଣ ହେଉଛି ଷ୍ଟୁଡେଣ୍ଟ? ହେଲା, V by I, R is equal to କ'ଣ? V by I. ତ I by V ଟା କ'ଣ ହେବ ଷ୍ଟୁଡେଣ୍ଟ? 1 by R। ତ ତାର ଜଷ୍ଟ ଉଲ୍ଟା, ତ 1 by R is equal to 1 by R1 plus 1 by R2 plus 1 by R3. ତ R equivalent କେତେ ହେବ ଷ୍ଟୁଡେଣ୍ଟ? ୟାକୁ LCM ନେଇକି ସଲ୍ଭ କଲେ ତୁମର R1 plus R2 plus R3 divided by R1 R2 plus R2 R3 plus R3 and R1. ତ ଷ୍ଟୁଡେଣ୍ଟ, ଏଠି ତିନିଟା ରେଜିଷ୍ଟର ପାଇଁ ଭାବିନିଅ ଦୁଇଟା ରେଜିଷ୍ଟର ପାରାଲାଲରେ ଅଛନ୍ତି, ହେଲା। ତ ମୁଁ କ'ଣ କହିବି? ଭାବିନିଅ ଟୁ ରେଜିଷ୍ଟର ଆର୍ ପାରାଲାଲ। ଭାବିନିଅ ଡାଇଗ୍ରାମିକାଲି ଦେଖ, ଭାବିନିଅ ଦୁଇଟା ରେଜିଷ୍ଟର ଅଛି, ସରି, ଦୁଇଟା ରେଜିଷ୍ଟର ଲାଗିଛନ୍ତି, ହେଲା ନା? ତ ଏଟା ଗୋଟେ ରେଜିଷ୍ଟର, ତ this is also one resistor, ହେଲା। ତ ଦୁଇଟା ରେଜିଷ୍ଟର କୋଉ କଣ୍ଡିସନରେ ଅଛନ୍ତି? ପାରାଲାଲ। ତ ଏଟା R1, ଏଟା R2। ତ ଏଠି କରେଣ୍ଟ ଭାବିନିଅ ଏଟା ତୁମର ଭୋଲ୍ଟେଜ। ତ V ତ ଟୋଟାଲରେ କ'ଣ ରହିବ? ସେମ୍ ରହିବ। ତ କରେଣ୍ଟଟା ଏଠି ଆସିଲା ପରେ ଏଠି I amount of current, ତ ଏଠି କ'ଣ ହେବ? I1, ଏଠି କ'ଣ ହେଇଯିବ? I2। ତ ସେମ୍ ସିଚୁଏସନ୍, ଏଇ ରୁଲ୍ ହିସାବରେ କ'ଣ ହେଇଯିବ student? I EQ is equal to R1 R2 divided by, ତ କ'ଣ ହେଇଯିବ student? I R1 into R2. ବୁଝିପାରିଲ ଷ୍ଟୁଡେଣ୍ଟ? କ'ଣ ହେଇଯିବ? R1 R2 divided by, I think ତ ଫର୍ମୁଲାଟା ଭୁଲ କହିଦେଲି। ତ ଫର୍ମୁଲା କ'ଣ ହେଇଯିବ ଷ୍ଟୁଡେଣ୍ଟ? ଦେଖ, 1 by R EQ is equal to 1 by R1 plus 1 by R2, ହେଲା। ତ ଏଇଟା LCM ନେଇଗଲେ ଆମର କେତେ ହେବ ଷ୍ଟୁଡେଣ୍ଟ? R1 R2, ତ ଉପରେ କ'ଣ ହେଉଛି? R2 plus R1, ଏଇଟା କେତେ ହେଉଛି? 1 by R equivalent, ହେଲା। ତ R equivalent is equal to କେତେ ହେବ? ଏଇଟା ଓଲଟି ଯିବ, ତ R1 R2 divided by R1 plus R2. ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ପାରାଲାଲ କଣ୍ଡିସନ, ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ, ଆମେ କିଛି ନ୍ୟୁମେରିକାଲ କରିବା ୟାକୁ ବେସ୍ କରିକି, ହେଲା। ଦେଖ ଷ୍ଟୁଡେଣ୍ଟ, ନ୍ୟୁମେରିକାଲ ସଲ୍ଭ କରିବା, ହେଲା। ତ କ'ଣ କହିଛି ଷ୍ଟୁଡେଣ୍ଟ ଦେଖ, 6 ohm ଆଉ 4 ohm resistor are connected in parallel, ହେଲା, through the 240 volt supply. Find out the total resistance ଆଉ and current, ହେଲା। ତ ଦେଖ, ତାକୁ ଦେଖିକି ମୁଁ ଡାଇଗ୍ରାମ ବନେଇ ଦେଇଛି, ସର୍କିଟ ଡାଇଗ୍ରାମ, ହେଲା। ତ ଏଟା R1 କେତେ ଦେଇଛି ଷ୍ଟୁଡେଣ୍ଟ? 6 ohm। ଆଉ R2 କେତେ ଦେଇଛି ଷ୍ଟୁଡେଣ୍ଟ? 4 ohm। କୋଉ ହିସାବରେ କନେକ୍ଟେଡ୍ ଅଛନ୍ତି? ପାରାଲାଲରେ କନେକ୍ଟେଡ୍ ଅଛନ୍ତି। ଆଉ ଭୋଲ୍ଟେଜ କେତେ ଦେଇଛି ଷ୍ଟୁଡେଣ୍ଟ? 240 ଭୋଲ୍ଟ, ହେଲା। ତ ଫାର୍ଷ୍ଟ ଆମେ ରେଜିଷ୍ଟର ଫାଇଣ୍ଡ କରିବା। ତ ଦେଖ ଷ୍ଟୁଡେଣ୍ଟ, ପାରାଲାଲରେ ଥିଲେ ଆମେ କ'ଣ 1 ବାଇ R, ପାରାଲାଲ ପାଇଁ ମୁଁ RP ନେଉଛି, is equal to କ'ଣ student? 1 by R1 plus 1 by R2. ତ LCM ନେଇଗଲା R1 R2, ତ R2 plus R1। ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା ହେଲା 1 ବାଇ RP। ତ RP is equal to କ'ଣ ହେବ student? R1 R2 divided by R2 plus R1, ହେଲା। ଚାଲ ଭ୍ୟାଲୁ ପୁଟ୍ କରିବା। R1 କେତେ student? 6 into 4 divided by 6 plus 4, ତ 10 by, sorry, 24 by 10। କେତେ ହେଲା ଷ୍ଟୁଡେଣ୍ଟ? 24 by 10, ତ that is 2.4, ହେଲା, 2.4 ohm, ହେଲା, 2.4 ohm। ତ ଗୋଟେ ଜିନିଷ ମାର୍କ କରୁଛୁ ଷ୍ଟୁଡେଣ୍ଟ, ଯେତେବେଳେ ଆମେ ରେଜିଷ୍ଟରକୁ ପାରାଲାଲି କନେକ୍ଟ କରୁଛୁ, ତ ତାର ରେଜିଷ୍ଟାନ୍ସ କ'ଣ ହେଉଛି? କମି ଯାଉଛି, ହେଲା। କିନ୍ତୁ ଯେତେବେଳେ ଆମେ ସିରିଜରେ ଦେଖିଥିଲୁ, ରେଜିଷ୍ଟରକୁ ଆମେ ସିରିଜରେ କନେକ୍ଟ କରିଥିଲୁ, କ'ଣ R1 plus R2 plus R3, ତ ରେଜିଷ୍ଟାନ୍ସ କ'ଣ ହେଉଥିଲା? ବଢ଼ି ଯାଉଥିଲା। ତ ଗୋଟେ ଜିନିଷ ମନେ ରଖିଥିବ ଷ୍ଟୁଡେଣ୍ଟ, ଯଦି ଆମକୁ ରେଜିଷ୍ଟାନ୍ସ ବଢ଼େଇବାର ଅଛି ତାହେଲେ କ'ଣ କରିବା? ରେଜିଷ୍ଟରକୁ ପାରାଲାଲି କନେକ୍ଟ କରିବା। ଆଉ ଯଦି ରେଜିଷ୍ଟାନ୍ସ କମେଇବାର ଅଛି ତ ରେଜିଷ୍ଟର ଗୁଡ଼ାକୁ ସିରିଆଲି କନେକ୍ଟ କରିବା, ହେଲା। ତ ଚାଲ, ତ R ବାହାରିଗଲା ଆମର କେତେ? 2.4। ତ ଆମର ରେଜିଷ୍ଟାନ୍ସ ଫାଇଣ୍ଡ ହେଇଗଲା। ଏବେ କରେଣ୍ଟର ଫର୍ମୁଲା କ'ଣ? We know formula କ'ଣ student? Ohm's law, we know V is equal to IR. ଏବେ I is equal to କ'ଣ ହେବ student? I is equal to V by R. ତ V ଦେଇଛି କେତେ? 240 divide by 2.4, ତ କେତେ ହେବ ଷ୍ଟୁଡେଣ୍ଟ? 100। ତ କେତେ ହେବ ଷ୍ଟୁଡେଣ୍ଟ ଆମର? 100 ଆମ୍ପିୟର, ହେଲା, 100 ଆମ୍ପସ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ରେଜିଷ୍ଟାନ୍ସ ବି ବାହାରିଗଲା ଆଉ ଆମ୍ପିୟର ବି ବାହାରିଗଲା, ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ'ଣ କହିଛି? The resistor 10 ohm, 5 ohm and 2 ohm are connected in parallel. ତ ଦେଖ, ଫାର୍ଷ୍ଟ ସର୍କିଟ ଡାଇଗ୍ରାମ ବନେଇବା।
ତ ତିନିଟା ରେଜିଷ୍ଟର ଅଛନ୍ତି, ତ ଭାବିନେ ତିନିଟା ରେଜିଷ୍ଟର ତ କୋଉ ହିସାବରେ କନେକ୍ଟେଡ୍ ଅଛନ୍ତି? ପାରାଲାଲି କନେକ୍ଟେଡ୍ ଅଛନ୍ତି, ହେଲା। ଦ ଟୋଟାଲ ରେଜିଷ୍ଟାନ୍ସ ଆଉ କରେଣ୍ଟ କେତେ ଦେଇଛି? 2 ଆମ୍ପିୟର। କରେଣ୍ଟ କେତେ ଦେଇଛି? 2 ଆମ୍ପିୟର, ହେଲା। ତ କରେଣ୍ଟ ଫ୍ଲୋ ହେଉଛି କେତେ student? I is equal to କେତେ? 2 ଆମ୍ପସ୍, ହେଲା। ତ ଏଠି ଭୋଲ୍ଟେଜ, ତ ଏଠି ସେ ଭୋଲ୍ଟେଜ ଅନନୋନ୍ ଅଛି, ତ ଭୋଲ୍ଟେଜ ସେ ପଚାରିଛି। ଆଉ R1 କେତେ ଷ୍ଟୁଡେଣ୍ଟ? 10। ତ R1 is equal to 10 ampere, sorry, 10 ohm, R2 is equal to 5 ohm, R3 is equal to 2 ohm, ହେଲା। ତ ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ କରିବା ଷ୍ଟୁଡେଣ୍ଟ? ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଫାଇଣ୍ଡ କରିବା, ହେଲା ନା? ତ 1 by RP is equal to କ'ଣ student? 1 by R1 plus 1 by R2 plus 1 by R3. ତ ଷ୍ଟୁଡେଣ୍ଟ, ୟାକୁ ଆମେ ସଲ୍ଭ କରିସାରିଥିଲୁ। ତ RP is equal to, sorry, RP is equal to କ'ଣ ଥିଲା ଫର୍ମୁଲା? RP is equal to କ'ଣ ବାହାରିଥିଲା student? R1 R2 R3 divided by R1 R2 plus R2 R3 plus R3 R1, ହେଲା। ଚଲୋ ଭ୍ୟାଲୁ ପୁଟ୍ କର ଷ୍ଟୁଡେଣ୍ଟ। ତ R1 କେତେ ଦେଇଛି? 10 into 5 into 2 divided by 10 into 5 plus 5 into 2 plus 10 into R3 R1 2, ହେଲା। ତ ଉପରେ କେତେ ଷ୍ଟୁଡେଣ୍ଟ? 10 5 50, 100 divided by 50 plus 10 plus 20। ତ 100 divided by 50, 60, 70, 80, 80। ତ କ୍ୟାନସଲ୍ କର, ତ କେତେ ବାହାରିଲା ଷ୍ଟୁଡେଣ୍ଟ? REQ କେତେ? 10 by 8। କେତେ ବାହାରିଲା ଷ୍ଟୁଡେଣ୍ଟ? 10 by 8, ହେଲା। ତ 10 by 8 ତାକୁ ସଲ୍ଭ କଲେ କେତେ ହେଉଛି ଷ୍ଟୁଡେଣ୍ଟ? 1 ପଏଣ୍ଟ, ତ 10 by 8, ତ 8 କେ 8, 8 ଦୁଣେ 16, ତ 1.2, 1.2 ଓମ୍, ହେଲା। ତ ବାହାରିଗଲା ଆମର କ'ଣ? ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାରିଗଲା। ତାପରେ ସେ କ'ଣ ପଚାରିଛି ଗୋଟେ? Find out the supply voltage. ତ ଭୋଲ୍ଟେଜ ବି ପଚାରିଛି, ହେଲା। ଏବେ ଓମ୍ସ ଲ ହିସାବରେ ଆମେ ଜାଣିଛୁ V is equal to IR, ହେଲା। ତ I କେତେ ଷ୍ଟୁଡେଣ୍ଟ? 2 ଆମ୍ପିୟର। ତ 2 ଇଣ୍ଟୁ 1.2, ହେଲା। ତ 2 ଇଣ୍ଟୁ 1.2, ହେଲା। ତ ତାକୁ ସଲ୍ଭ କରିବ ଷ୍ଟୁଡେଣ୍ଟ, ତ କେତେ ବାହାରୁଛି ଷ୍ଟୁଡେଣ୍ଟ? 2.5 ଭୋଲ୍ଟ ଆପ୍ରୋକ୍ସିମେଟଲି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ଆମର କ'ଣ ପାରାଲାଲ ସର୍କିଟ୍ ବିଷୟରେ, ହେଲା, ଆଉ ତାର ନ୍ୟୁମେରିକାଲ, ହେଲା। ତ I Hope ତମେ ବୁଝିପାରିଥିବ। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ ଆମେ କ'ଣ ପଢ଼ି ସାରିଲୁ? ସିରିଜ ସର୍କିଟ୍ ଆଉ ପାରାଲାଲ ସର୍କିଟ୍। ଏବେ ତା ବିଷୟରେ ଟିକେ ଇମ୍ପୋର୍ଟାନ୍ସ ବିଷୟରେ ଟିକେ ଡିସ୍କସନ୍ କରିଦେବା, ହେଲା। ତ in series circuit the current flows through in one direction. So ସିରିଜରେ କ'ଣ ହୁଏ? ଆମେ ଡାଇଗ୍ରାମିକାଲି ଦେଖି ସାରିଛୁ, ସିରିଜ ସର୍କିଟ୍ରେ କରେଣ୍ଟ ଖାଲି ୱାନ୍ ଡାଇରେକ୍ସନାଲି ଫ୍ଲୋ ହୁଏ, ହେଲା। ତ ଟୋଟାଲ ରେଜିଷ୍ଟାନ୍ସ କ'ଣ ହୁଏ? ଟୋଟାଲ ରେଜିଷ୍ଟାନ୍ସକୁ ମୁଁ RS ଲେଖିଛି ଡ୍ୟୁ ଟୁ ସିରିଜ। ତ R1 plus R2 plus R3, ହେଲା। In series circuit the same amount of current flows through the all resistor. ତ ସିରିଜ ସର୍କିଟ୍ରେ କ'ଣ ହେଉଛି? Same amount of current flows through ହୁଏ, କରେଣ୍ଟ ଫ୍ଲୋ ହୁଏ। The total series circuit will be inactive if there is fault in any one resistor. ଭାବିନିଅ ଟୋଟାଲ 10ଟା ସିରିଜ କ'ଣ ଲାଗିଛି, 10ଟା ରେଜିଷ୍ଟର ସିରିଜରେ କନେକ୍ଟେଡ୍ ହେଇଛି। ଯଦି ଗୋଟେ ଖରାପ ହେଇଗଲା ତାହେଲେ ଆଗ ଗୁଡ଼ା କାମ ଦେବନି। କାହିଁ ଷ୍ଟୁଡେଣ୍ଟ? ଦେଖ, ଗୋଟେ ପାଥ୍ ହିଁ ଅଛି, ହେଲା। ତ ଗୋଟେ ପାଥ୍ ଅଛି ମାନେ କ'ଣ ହେବ ଷ୍ଟୁଡେଣ୍ଟ? ଦେଖ, ତ ଗୋଟେ ପାଥରେ ସବୁ ଲାଗିଛନ୍ତି, ଏଇଟା ଗୋଟେ ରେଜିଷ୍ଟର, ଏଇଟା ଗୋଟେ ରେଜିଷ୍ଟର, ତ ଗୋଟେ ଖରାପ ହେଇଗଲେ ଆଗକୁ କିଛି କରେଣ୍ଟ ଫ୍ଲୋ ହେବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭୋଲ୍ଟେଜ ଡ୍ରପ୍ କେତେ ହେବ student? V1 IR1, V2 is equal to IR2, V3 is equal to IR3, ହେଲା। ତ ଏଇଟା ସବୁ ଆମେ ଦେଖିସାରିଛୁ। This types of connection is used in decorative lamp. ତ ଆମେ ଯେଉଁ ସବୁ ଦୀପାବଳିରେ ଲିଚୁ ଲାଇଟ୍ ଲଗାଉଛୁ, ସେଇଥିରେ ରେଜିଷ୍ଟର ଗୁଡ଼ା କେଉଁ ହିସାବରେ କନେକ୍ଟେଡ୍ ହେଇଥାଏ? ସିରିଏଲି କନେକ୍ଟେଡ୍ ହେଇଥାଏ। କାହିଁକି ଦେଖ ଷ୍ଟୁଡେଣ୍ଟ, ତ ଲିଚୁ ଲାଇଟ୍ ଗୁଡ଼ା ତାର କାପାସିଟି ବହୁତ କ'ଣ ଥାଏ? କମ୍ ଥାଏ, ବହୁତ କମ୍ ଭୋଲ୍ଟେଜ ତାକୁ ଦରକାର, ହେଲା। ତ ସେଥିପାଇଁ ଆମେ ରେଜିଷ୍ଟର ଗୁଡ଼ା ସିରିଜରେ କନେକ୍ଟେଡ୍ କଲେ କ'ଣ ହୁଏ? ରେଜିଷ୍ଟାନ୍ସ ବଢ଼ିଯାଏ, ତ ଭୋଲ୍ଟେଜ ବହୁତ କମ୍ ହେଇଯାଏ, ତ ସେମାନେ ଆରାମସେ ଗ୍ଲୋ କରିପାରନ୍ତି, ହେଲା। ନେକ୍ସଟ କଣ୍ଡିସନ ଆସିଲା ପାରାଲାଲ, ହେଲା। In parallel circuit current flows through the one or two more two one, sorry, flows through two or more path, ହେଲା। ତ ଷ୍ଟୁଡେଣ୍ଟ, ଏବେ ପାରାଲାଲି ଅଛନ୍ତି, ତ ପାରାଲାଲି ହେଲେ ଆମର ସର୍କିଟଟା କ'ଣ ହେଉଛି? ଭାବିନି ଏଇଟା ଗୋଟେ ପାରାଲାଲ ସର୍କିଟ ଅଛି। ତ ଦେଖ, କରେଣ୍ଟକୁ ଫ୍ଲୋ ହେବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପାଥ୍ ମିଳୁଛି। ଆଇଦର କରେଣ୍ଟ ଏଇ ଫ୍ଲୋର ଏଇ ପାଥରେ ଯାଇପାରିବ, ଏଇ ପାଥରେ ଯାଇପାରିବ, ନହେଲେ ଏଇ ପାଥରେ ଯାଇପାରିବ। It is get divided. କ'ଣ ହେଉଛି? କରେଣ୍ଟ ଡିଭାଇଡ୍ ହେଇଯାଉଛି। ତ I is equal to I1 plus I2 plus I3. The voltage drop is same. ତ ଭୋଲ୍ଟେଜ ଟୋଟାଲ ସର୍କିଟରେ ଭୋଲ୍ଟେଜ କ'ଣ ରହିବ? ସେମ୍ ରହିବ, ହେଲା। ତ ଷ୍ଟୁଡେଣ୍ଟ, ସିରିଜରେ କ'ଣ ହେଉଛି? କରେଣ୍ଟ ସେମ୍ ରହୁଛି, ଆଉ ପାରାଲାଲରେ କ'ଣ ହେଉଛି? ଭୋଲ୍ଟେଜ ସେମ୍ ରହୁଛି, ହେଲା। If two resistor are connected in ପାରାଲାଲ। ତ ଫର୍ମୁଲା କ'ଣ? RP is equal to R1 R2 divided by R1 plus R2। ଆଉ ଯଦି ତିନିଟା ରେଜିଷ୍ଟର ପାରାଲାଲି କନେକ୍ଟେଡ୍ ଅଛନ୍ତି, ତ R1 R2 R3 divide by R1 R2 plus R2 R3 plus R1 and R3 ହେଲା। ଏବେ ଦେଖ student, if there is fault in one resistor, ଏବେ ସିରିଜରେ କ'ଣ ଦେଖିଲା? ଯଦି ଗୋଟେ ରେଜିଷ୍ଟର ଖରାପ ହେଇଗଲା, ତାହେଲେ ଆଗକୁ କରେଣ୍ଟ ଫ୍ଲୋ ହେଇପାରିବନି। କିନ୍ତୁ ଏଇଠି କ'ଣ ହେବ ଷ୍ଟୁଡେଣ୍ଟ? ଭାବିନି ଏଇ ରେଜିଷ୍ଟରଟା ଖରାପ ହେଇଗଲା, ତ କରେଣ୍ଟ ଏଇ ଡାଇରେକ୍ସନରୁ ତ କରେଣ୍ଟ ଫ୍ଲୋ ହେଇପାରିବ ନା, ତ କିଛି ପ୍ରୋବ୍ଲେମ୍ ହେବ ନାହିଁ ହେଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତ ଲାଷ୍ଟ ଟାଇପ୍ ଆମେ କ'ଣ ପଢ଼ିବା? Series parallel circuit or mixed circuit ବି ୟାକୁ କହିପାରିବା। କ'ଣ ଷ୍ଟୁଡେଣ୍ଟ? Mixed circuit. ତ ଷ୍ଟୁଡେଣ୍ଟ, ତ ମିକ୍ସଡ ସର୍କିଟ୍ ମାନେ ସିମ୍ପଲ ସିରିଜ, କିଛି ରେଜିଷ୍ଟର ସିରିଜରେ କନେକ୍ଟେଡ୍ ହେଇଥିବ, କିଛି ରେଜିଷ୍ଟର ପାରାଲାଲି କନେକ୍ଟେଡ୍ ହେଇଥିବ। ତ ଏଇ ଡାଇଗ୍ରାମକୁ ଦେଖ ଷ୍ଟୁଡେଣ୍ଟ ଫାର୍ଷ୍ଟ। ତ ଏଠି କ'ଣ ଅଛି? R1 R2 କ'ଣ ସିରିଜରେ କନେକ୍ଟେଡ୍ ଅଛନ୍ତି, ଆଉ R3 R4 I5 R5 କ'ଣ ଅଛି ଷ୍ଟୁଡେଣ୍ଟ? ପାରାଲାଲି କନେକ୍ଟେଡ୍ ଅଛନ୍ତି ହେଲା। ତ ତାହେଲେ ୟାର ଟୋଟାଲ ରେଜିଷ୍ଟାନ୍ସ କ'ଣ ହେବ? ଆମେ କ'ଣ କରିବା? ୟାର ସିରିଜର ଭ୍ୟାଲୁ ଫାଇଣ୍ଡ କରିଦେବା, ତାପରେ ପାରାଲାଲର ଭ୍ୟାଲୁ ଫାଇଣ୍ଡ କରିଦେବା, ଟୋଟାଲକୁ ଆଡ୍ କରିଦେବା ହେଲା। ତ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କ'ଣ ହେବ ଷ୍ଟୁଡେଣ୍ଟ? R1 plus R2, ଏଇଟା କାହା ପାଇଁ? ସିରିଜ ପାଇଁ। ଏତିକି କାହା ପାଇଁ ଷ୍ଟୁଡେଣ୍ଟ? ସିରିଜ ପାଇଁ। ପ୍ଲସ୍ ଏତିକି କାହା ପାଇଁ ଷ୍ଟୁଡେଣ୍ଟ? ପାରାଲାଲ ପାଇଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇନ୍ this circuit, ତ ଏଠି କ'ଣ ଷ୍ଟୁଡେଣ୍ଟ? ଦୁଇଟା ସର୍କିଟ୍ କ'ଣ, ଦୁଇଟା ରେଜିଷ୍ଟର କ'ଣ ଲାଗିଛି? ପାରାଲାଲ ସିରିଜରେ କନେକ୍ଟେଡ୍ ଅଛନ୍ତି, ଆଉ ବାକି ସବୁ ତିନିଟା କ'ଣ ଅଛି? ପାରାଲାଲି କନେକ୍ଟେଡ୍ ଅଛନ୍ତି ହେଲା। ତ ଗୋଟେ ନ୍ୟୁମେରିକାଲ କରିକି ଟପିକକୁ ଏଣ୍ଡ କରିବା। ତ କ'ଣ କହେ student? 10 ohm and 8 ohm resistor are connected in parallel with 4 ohm resistor ହେଲା। ତ ଭାବିନେ ଗୋଟେ ରେଜିଷ୍ଟର ସର୍କିଟ୍ ଅଛି, ତ ଇଏ ଗୋଟେ ରେଜିଷ୍ଟର ଆଉ ଏଟା ଗୋଟେ ରେଜିଷ୍ଟର, ଏଟା ଗୋଟେ ରେଜିଷ୍ଟର। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ କହୁଛି? 10 ohm, 8 ohm resistor are connected in parallel। ତ ଏଇଟା ହେଉଛି 10 ଓମ୍ ଆଉ ଏଇଟା ହେଉଛି ଷ୍ଟୁଡେଣ୍ଟ 8 ଓମ୍ ହେଲା। ଏ ଦୁଇ ଜଣ ପାରାଲାଲି କାହା ସହିତ ସିରିଜରେ କନେକ୍ଟେଡ୍ ହେଉଛି ସିରିଜ। ତ ଏଇଟା ହେଉଛି କେତେ ଷ୍ଟୁଡେଣ୍ଟ? 4 ଓମ୍ ହେଲା। Find the total resistance. ତ ଆମେ କ'ଣ ଫାଇଣ୍ଡ କରିବା ଷ୍ଟୁଡେଣ୍ଟ? ଟୋଟାଲ ରେଜିଷ୍ଟାନ୍ସ ଏଣ୍ଡ ଫାଇଣ୍ଡ କରିବା। ତ ଦେଖ ଷ୍ଟୁଡେଣ୍ଟ, ତ କେମିତି କରିବା ଦେଖ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ କ'ଣ କରିବା? ଏଇ ଦୁଇଟା କ'ଣ ଅଛନ୍ତି? ପାରାଲାଲି ଅଛନ୍ତି। ଫାର୍ଷ୍ଟ ୟାକୁ ସଲ୍ଭ କରିବା ହେଲା। ତ RP is equal to ହେଲା, ତ ଆମର ଫର୍ମୁଲା କ'ଣ? RP is equal to, parallel ଥିଲା ଆମର ଫର୍ମୁଲା କ'ଣ ଥିଲା ଷ୍ଟୁଡେଣ୍ଟ? ତ 1 by RP is equal to କ'ଣ ଥିଲା student? 1 by R1 by 1 by R2 ହେଲା। ତ LCM ନେଇଗଲେ ହେଉଛି R1 R2, ତ ଉପରେ କ'ଣ R2 plus R1 ହେଲା। ଏଇଟା 1 by RP। ତ RP is equal to କେତେ ହେବ student? R1 R2 divided by R1 plus R2 ହେଲା। ଏଇଟା ପାରାଲାଲ ପାଇଁ। ଚલો ଫର୍ମୁଲା ଆପ୍ଲାଏ କର। ତ RP is equal to କେତେ ହେବ ଷ୍ଟୁଡେଣ୍ଟ? R1 R2, ତ କେତେ student? 10 into 8 divided by 10 plus 8, ତ 80 by 18। ବୁଝିପାରିଲ ଷ୍ଟୁଡେଣ୍ଟ? 80 by 18 ହେଲା। ନେକ୍ସଟ, ଏବେ ଇଏ ସିରିଜରେ କନେକ୍ଟେଡ୍ ଅଛନ୍ତି ହେଲା। ତ R total is equal to କ'ଣ ହେବ student? R total is equal to 4 ohm 4 ohm plus 80 by 18 ohm ହେଲା। ତାକୁ ଫାଇନାଲି ସଲ୍ଭ କରିବ ଷ୍ଟୁଡେଣ୍ଟ। ତମର କେତେ ବାହାରୁଛି ଷ୍ଟୁଡେଣ୍ଟ? ତ 4 plus 4.4.44, 4.44, ତ ଫାଇନାଲ କେତେ ହେଉଛି ଷ୍ଟୁଡେଣ୍ଟ? 8.44 ଓମ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ ଆମେ ପାରାଲାଲି ସଲ୍ଭ କରିଦେଲୁ। ତ ପାରାଲାଲି ସଲ୍ଭ କଲେ ଆମର କ'ଣ ହେଇଯାଇଥିବ ଷ୍ଟୁଡେଣ୍ଟ? ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମୁଁ ଯଦି କରିବି ଏବେ ଏଇ ସର୍କିଟଟା କେମିତି ହେଇଯିବ ଦେଖ ଷ୍ଟୁଡେଣ୍ଟ। ତ ଏଇଠି ତ ଦେଖାଯିବନି। ତ ଦେଖ ଷ୍ଟୁଡେଣ୍ଟ, ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, କ'ଣ କରାହେଇଛି ସେ ସର୍କିଟଟାକୁ। ତ ଫାର୍ଷ୍ଟ ୟାକୁ ମୁଁ ସଲ୍ଭ କରି କ'ଣ ପାରାଲାଲକୁ ସଲ୍ଭ କରିଦେଲି। ପାରାଲାଲକୁ ସଲ୍ଭ କଲେ ଆମ ସର୍କିଟ କ'ଣ ହେଇଯିବ ଷ୍ଟୁଡେଣ୍ଟ? ତ ଇଏ ତ ହେଇଗଲା ଆମର 4 ଓମ୍। ଏବେ ଏଇ ଦୁଇଟାକୁ କମ୍ବାଇନ୍ ହେଇକି କେତେ ହେଇଗଲା ଷ୍ଟୁଡେଣ୍ଟ ଆମର? 4 ପଏଣ୍ଟ, ୟା ଭ୍ୟାଲୁ କେତେ ଷ୍ଟୁଡେଣ୍ଟ ଆମର କେତେ ବାହାରିଲା? 4.44 ଓମ୍ ହେଲା। ତ ଏଇଟା ଏବେ ଏଇଟା କନେକ୍ଟେଡ୍ ହେଇଗଲା 4.44 ଓମ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଟୋଟାଲଟା କେମିତି ଆସିଗଲା ଦେଖ ଷ୍ଟୁଡେଣ୍ଟ। ଟୋଟାଲଟା କ'ଣ ହେଇଗଲା? ସିରିଜରେ କନେକ୍ଟେଡ୍ ହେଇଗଲା। ବାସ୍ ଦୁଇଟାକୁ ଆଡ୍ କରିଦିଅ। ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ ମୁଁ ଦୁଇଟାକୁ କ'ଣ କରିଛି? ୟାକୁ ସଲ୍ଭ କରିକି ୟାର ଇକ୍ୱିଭାଲେଣ୍ଟ ସର୍କିଟ୍ ଫାଇଣ୍ଡ କରିଛି। କ'ଣ କରିଛି? ଇକ୍ୱିଭାଲେଣ୍ଟ ସର୍କିଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope ତମେ ଏଇ ଇଲେକ୍ଟ୍ରିକାଲ ସର୍କିଟ୍ର ଭିଡ଼ିଓକୁ ଆରାମସେ ବୁଝିଥିବ ହେଲା। ତ ଏଇ ଭିଡ଼ିଓକୁ ପୁରା ଡିଟେଲ୍ସରେ ଦେଖ ଭିଡ଼ିଓକୁ, ଆଉ କ'ଣ ଟପିକ୍ ଗୁଡ଼ାକୁ ସବୁ ନୋଟ୍ ଡାଉନ୍ କର, ତାପରେ ତମେ ଫିଜିକ୍ସ ପଢ଼, ତମକୁ ଇଲେକ୍ଟ୍ରିକାଲ ସର୍କିଟ୍ ନ୍ୟୁମେରିକାଲ ସଲ୍ଭ ବହୁତ ଇଜି ଲାଗିବ ହେଲା। ତ thank you for watching, student.